ସିପିଆଇଏମ୍ର ସାମ୍ବାଦିକ ସମ୍ମିଳନୀ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ହୋଟେଲ ମାଲ୍ୟବନ୍ତ ସମ୍ମିଳନୀ କକ୍ଷରେ ସିପିଆଇଏମ୍ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍ତରୀୟ ବହୁ ନେତା ଯୋଗଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲାରେ କେବଳ ରାସ୍ତା ଓ ବିଜୁଳି ଆଲୋକ କରି ଉନ୍ନତିର ଡିଣ୍ଡିମ ପିଟୁଥିବା କଥା ଆଲୋଚନା କରିଥିଲେ।
SafeMusicList.com, royalty-free music for marketing and promotional videos.
କିନ୍ତୁ ମାଲକାନଗିରି ଜିଲ୍ଲାରେ ଅନ୍ୟ ସମସ୍ତ କାର୍ଯ୍ୟରେ ପଛୁଆ ହୋଇ ରହିଛି। କୋଭିଡ ଟିକାକରଣରେ ମଧ୍ୟ ପଛୁଆ ରହିଥିବା ବେଳେ ସ୍ୱାବ୍ ଟେଷ୍ଟ ମଧ୍ୟ ସଠିକ୍ କରାଯାଉନାହିଁ। ଭାରତ ସରକାର ଯଦି ପ୍ରତିଦିନ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ନ ଦିଅନ୍ତି, ତେବେ କୋଭିଡ ସ୍ଥିତି ଜଟିଳ ହେବ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ସରକାର କୋଭିଡ registry ପ୍ରକ୍ରିୟାକୁ ସହଜ କରିବା ସହ ତୃତୀୟ ଲହରୀ ପୂର୍ବରୁ ଏହି କୋଭିଡ ଟିକାକରଣ ପ୍ରକ୍ରିୟାକୁ ଅଧିକ ମାତ୍ରାରେ କରିବା ଦରକାର। ବାହାର ରାଜ୍ୟରୁ ଆସୁଥିବା ଶରଣାର୍ଥୀମାନଙ୍କୁ ଜମି ଦିଆଯାଉଛି, କିନ୍ତୁ ନିଜ ଜିଲ୍ଲାରେ ଅନେକ ଆଦିମ ଆଦିବାସୀଙ୍କୁ ଜମି ପଟ୍ଟା କିମ୍ବା ଘରବାଡ଼ି ପଟ୍ଟା ଦେବାରେ ଆଜି ସରକାର ଅସଫଳ। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର।
SafeMusicList.com, royalty-free music for marketing and promotional videos.
ଗାଁ ଗାଁରେ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟାକୁ ସରକାର ଅଣଦେଖା କରିଛନ୍ତି ବୋଲି ସିପିଆଇଏମ୍ ଦଳର ରାଜ୍ୟ ସଦସ୍ୟ ଅଳିକେଶ୍ୱର ପଟ୍ଟନାୟକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ବଳରାମ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।